ଆପଣ ଯେତେବେଳେ ବି ଖାଦ୍ୟ ଅର୍ଡ଼ର କରି ଖାଉଛନ୍ତି, ଥରେ ଭାବିଛନ୍ତି ସେ ଖାଦ୍ୟ ଏତେ ଜଲ୍ଦି କୁଇକଲି ଭାବରେ କେମିତି ଆପଣଙ୍କ ପାଖକୁ ପହଞ୍ଚି ଯାଇଥାଏ? ତ ମାସ ମାସ ସଂଖ୍ୟା ଯେତେବେଳେ ବି ଫ୍ରିଜରେ ଥାଉଛି, ଏସବୁ ଖାଦ୍ୟ ଏତେ ଜଲ୍ଦି ଆପଣଙ୍କ ପାଖକୁ କେମିତି ପହଞ୍ଚି ଯାଉଛି? ମୁଁ ଆପଣ ସମସ୍ତଙ୍କୁ ଗୋଟେ ଭିଡ଼ିଓଟେ ଦେଖେଇଦେବି, କାହିଁକି ନା ଫ୍ରୋଜେନ୍ ଫୁଡ଼୍ ଯାହାକି ଫ୍ରିଜରେ ମାସ ମାସ ସଂଖ୍ୟା ପୁରା ଷ୍ଟୋର୍ ହେଇକି ଥାଉଛି, ସେସବୁ ଖାଦ୍ୟକୁ ଆପଣ ଯେତେବେଳେ ବି ଅର୍ଡ଼ର କରୁଛନ୍ତି, ସେ କେତେ ଜଲ୍ଦି ମାନେ କୁଇକଲି ଆପଣ ସମସ୍ତଙ୍କୁ ମେକିଂ କରି ସେ ଆପଣଙ୍କୁ ପଠାଇ ଦେଉଛି। ଥରେ ଭାବିଛନ୍ତି ଯେ ମାସ ମାସ ସଂଖ୍ୟା ଯେତେବେଳେ ବି ଫ୍ରିଜରେ ଥାଉଛି ଏସବୁ ଜିନିଷ, ଯାହାକି ମାନେ ବଏଲ୍ଡ ରାଇସ୍ ହଉ, ପରାଟା ହଉ, ଆଉ ଡାଲ ମଖନା ହଉ, ରସମଲାଇ ହଉ, ଏସବୁ ଜିନିଷ ମାସ ମାସ ସଂଖ୍ୟା ଫ୍ରିଜରେ ଥାଉଛି। ଆଉ ଆପଣ ସମସ୍ତେ ଯେତେବେଳେ ବି ଅର୍ଡ଼ର କରୁଛନ୍ତି, ଥରେ ଭାବନ୍ତୁ ଯେ ଏସବୁ ଜିନିଷ ଆପଣଙ୍କୁ ସିନା ପାଟିକି ଟେଷ୍ଟ ଲାଗୁଛି, ଥରେ ଭାବନ୍ତୁ ଯେ ଲଙ୍ଗ ଟାଇମ୍ ପାଇଁ ଆର କେତେ ମାନେ ଖରାପ, ଯାହାଫଳରେ ଖରାପ ପ୍ରଭାବ ଆପଣ ଶରୀର ଉପରେ ପଡ଼ିଥାଏ। ସେଥିପାଇଁ ଆଜ୍ଞା, ଆପଣ ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଘରେ ବନାଯାଇଥିବା ଖାଦ୍ୟ ଖାଆନ୍ତୁ, ନହେଲେ କିଛି ଲୋକାଲ ଜାଗାରେ କିଛି ଫୁଡ୍ ଆଇଟମ୍ କିଛି ମିଳୁଛି, ସେସବୁ ଖାଆନ୍ତୁ। ଫ୍ରୋଜେନ୍ ଫୁଡ଼୍ ଏତେ ଡେଞ୍ଜର ଯେ ଏସବୁ ଜିନିଷ ଖାଇଲେ ମାନେ ଶରୀରକୁ, ଆମେ ସିନା ଦେଖାଯାଉଛି ଶରୀର, କିନ୍ତୁ ମଣିଷ ଦେହ ଭିତରେ ଏସବୁ ଜିନିଷ ଯେଉଁ ଗଲେ ବହୁତ ବିଷାକ୍ତ ଭାବରେ ସେ କାର୍ଯ୍ୟ କରେ। ଆପଣମାନେ ଦେଖିପାରୁଥିବେ ଯେ ଫ୍ରୋଜେନ୍ ଫୁଡ଼ରେ ମାନେ ସାଲ୍ଟ ପକୁଡ଼ି, ତ ସାଲ୍ଟ ପକୁଡ଼ି ଆପଣ ଦେଖିପାରୁଥିବେ, ମାନେ ମାସ ମାସ ସଂଖ୍ୟା ସେଠି ରହୁଛି, କିନ୍ତୁ ବହୁତ ଜଲ୍ଦି ଆପଣ ଯେତେବେଳେ ଅର୍ଡ଼ର କରୁଛନ୍ତି ପକୁଡ଼ି, ତ ସେ କେତେ ଜଲ୍ଦି ଭାବରେ ଆପଣଙ୍କ ପାଖକୁ ସେ ସେଣ୍ଡ କରିଦେଉଛି। ଏ ସବୁ ଜିନିଷକୁ ଆପଣ ଏଭଏଡ଼ କରନ୍ତୁ ଆଉ ନିଜେ ବନାନ୍ତୁ, ନିଜେ ଖାଆନ୍ତୁ। ନିଜେ ଖାଇଲେ ନିଜେ ସୁରକ୍ଷିତ ରହିବେ, କାହିଁକିନା ସେଇଠିର ଯିଏ ଲୋକ ମାନେ ଯିଏ ଫ୍ରୋଜେନ୍ ଫୁଡ଼ରେ ଯିଏ ସବୁ ରହୁଛନ୍ତି ଷ୍ଟୋର ମାନଙ୍କରେ, ସେମାନଙ୍କ କହିବା ମତଲବ ସେମାନେ ଖାଉନାହାନ୍ତି, ତ ଆପଣମାନେ ଯେଉଁ ଅର୍ଡ଼ର କରି ଖାଉଛନ୍ତି, ତ ଆପଣଙ୍କ ଶରୀରକୁ କେତେ ପ୍ରଭାବ ପକାଉନାହାନ୍ତି, ଥରେ ଭାବିକି ଦେଖନ୍ତୁ। ଆପଣ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଅଧିକରୁ ଅଧିକ ମାତ୍ରା ସେୟାର କରନ୍ତୁ, ଯାହାକି ସମସ୍ତେ ଜାଣିବେ ଏଇ ଫ୍ରୋଜେନ୍ ଫୁଡ଼୍ ଖାଇଲେ ସେ କ'ଣ ସବୁ ମାରାତ୍ମକ ବେମାର ଆପଣଙ୍କ ଶରୀରକୁ ଆସିପାରେ।